ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, କିନ୍ତୁ ପାଣି ପିଇବାକୁ ଦେଲେ ମରିଯାଏ? ପୁଣି ଥରେ କହି ରଖୁଛି, ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, କିନ୍ତୁ ପାଣି ପିଇବାକୁ ଦେଲେ ମରିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନିଆଁ। ନିଆଁକୁ ଖାଇବାକୁ ଦେଲେ ବଞ୍ଚିଥାଏ, କିନ୍ତୁ ପାଣି ଦେଲେ ସେଇ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛ କିନ୍ତୁ ଫଳର ଦୁଇଟି ନାମ। କଞ୍ଚା ଥିଲେ ଗୋଟିଏ ନାମ ଏବଂ ପାଚିଗଲେ ଅନ୍ୟ ଏକ ନାମ। ପୁଣି ଥରେ କହି ରଖୁଛି, ଗୋଟିଏ ଗଛ କିନ୍ତୁ ଫଳର ଦୁଇଟି ନାମ। କଞ୍ଚା ଥିଲେ ଗୋଟିଏ ନାମ ଏବଂ ପାଚିଗଲେ ଅନ୍ୟ ଏକ ନାମ। ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ ବା ପଇଡ଼। କଞ୍ଚା ଥିଲେ ଆମେ ପଇଡ଼ ଡାକୁଥାଉ, କିନ୍ତୁ ପାଚିଗଲେ ଆମେ ନଡ଼ିଆ ଡାକୁଥାଉ। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ମୁଁ କିଏ? ପୁଣି ଥରେ କହି ରଖୁଛି, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ମୁଁ କିଏ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦେବେ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ବେଲୁନ। ବେଲୁନ ଦେଖିବାକୁ ଗୋଲ କିନ୍ତୁ ସେ ବଲ୍ ନୁହେଁ, ତା ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ। ତାକୁ ସମସ୍ତେ ଧରି ଖେଳିଥାନ୍ତି ଆଉ ସେ ତଥାପି କାନ୍ଦେନି। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ ଫଳ, ଡାକିଦେଲେ ଝିଅ, ଆଙ୍କିଦେଲେ ରଙ୍ଗ, କୁହ ମୁଁ କିଏ? ପୁଣି ଥରେ କହି ରଖୁଛି, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, କୁହ ମୁଁ କିଏ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି କମଳା। କମଳା ଗୋଟିଏ ଫଳର ନାମ, ଗୋଟିଏ ଝିଅର ବି ନାମ, ରଙ୍ଗ କମଳା ରଙ୍ଗ ବି ଆମେ କହୁଛନ୍ତି। ଜିକେ ଭିଡ଼ିଓ ଦେଖିବାକୁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲ୍ ଏଜକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ନୂଆ ନୂଆ କିଛି ଜାଣିପାରିବେ। ଧନ୍ୟବାଦ।